ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟ କରି ଲୋକଙ୍କ ଗମନାଗମନ ପାଇଁ ଗାଁକୁ ପକ୍କା ରାସ୍ତା ଦେଉଛନ୍ତି। ହେଲେ ଠିକାଦାର ଏହାକୁ ନିମ୍ନମାନର କରି ଟଙ୍କା ଖାଉଛନ୍ତି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଦାସ, ମୋ ଗାଁଟା ନାମ ହେଉଛି ଛୁଞ୍ଚିଆ ବାରବାଟିଆ। ତେଣୁ ମୋର ଗ୍ରାମବାସୀ ହିସାବରେ ଆମର ଏଇ ଚକଫୁଲବଣି ବାରବାଟିଆକୁ ସଂଯୋଗ କରୁଥିବା ଫୁଲବଣି ପୋଷ୍ଟ ଅଫିସ୍ ପର୍ଯ୍ୟନ୍ତ ଯେଉଁ ରାସ୍ତାର କାମ ହେଉଛି, ତାହା ଅତି ନିମ୍ନମାନର ହେଉଛି। କାମକୁ ଆମେ ବିରୋଧ କରୁନାହିଁ, କାମ ବିରୋଧ କରୁନାହିଁ ଗ୍ରାମବାସୀ। କାମ ହେବା କଥା ହଉ, କିନ୍ତୁ ଏଇ ନିମ୍ନମାନର କାମ କରିକି ଯାହାକି 50 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯେଉଁ ପାଖରେ ଯେ ୱାଲ୍ କରାଯାଇଛି, ତାକୁ ଗୁଇଠା ମାରିଦେଲାକୁ ପୁରା ଧସି ଯାଉଛି। ଯାହାକି ମାଟି କାନ୍ଥ ଭଳିଆ ଯଦି ଗୋଟେ ରଖାଯାଏ, ସେ ମଧ୍ୟ ଟାଣ ରହିବ। ଏତେ ନିମ୍ନମାନର ହେଉଛି। ତେଣୁ ମୋର କହିବାର ଅଭିଯୋଗ ଏହା ଯେ ଆପଣ ବ୍ଲକ ସ୍ତରୀୟ ଯେଉଁ ଜେଇ ଅଛନ୍ତି କି ଠିକାଦାରଙ୍କ ଜରିଆରେ ଯେଉଁ କାମ କରାହେଉଛି, ଏହାର କିଛି ପଲ୍ଲୀ ସଭା ନାହିଁ କି ଗ୍ରାମ ସଭା ନାହିଁ। ଠିକାଦାରଙ୍କୁ ଲଗେଇ ତାର ପରସେଣ୍ଟେଜ ପିସି ଖାଇ ନିମ୍ନମାନର କାମ କରି ଏ ଟଙ୍କାକୁ ହରିଲୁଟ ହେବାର ବ୍ୟବସ୍ଥା ଚାଲିଛି, କିନ୍ତୁ କାମ ଠିକ୍ ଭାବରେ ହେଉନାହିଁ। ତେଣୁ ମୋର ଅଭିଯୋଗ ଏହା ଯେ ଉଚ୍ଚସ୍ତରୀୟ ବିଡ଼ିଓ, ଜେଇ ଯେଉଁମାନେ
ଶାନ୍ତ କୁମାର ଜେନା, ମୋ ଘର ଚକଫୁଲବଣି। ମୋର ଅଭିଯୋଗ ହେଉଛି, ଆମ ଏଇଠି ଗ୍ରାମକୁ ଯେଉଁ ରାସ୍ତା ମାନେ ଲମ୍ବି ଆସିଛି, ତ ସେ ରାସ୍ତା ମୋଟାମୋଟି ଠିକ୍ ରକମ କାମ ହେଉନାହିଁ। ମୁଁ କାଲି ଦେଖୁଥିଲି, ସେ ରାସ୍ତାର ଯେତେବେଳେ ବାଲି ଫିଲିଂ ହେଉଥିଲା, ଦୁଇ ବାଡ଼ ସାଇଡ଼ର ଟପ୍ ୱାଲ୍ ହେଇଥିବା ବେଳେ ସେ ଟପ୍ ୱାଲ୍କୁ ଲଗେଇକି ଢଳେଇ ହେବା କଥା, ମେଟାଲ ଢଳେଇ ହେବା କଥା, ତ ମୋଟାମୋଟି ବାଲି ଟୋଟାଲ ଆଗେ ଟପ୍ ୱାଲ୍କୁ ଫିଲିଂ କରିଦିଆହେଉଛି, ତାପରେ ସେ ବାଲି ଉପରେ ଢଳେଇ ପଡ଼ୁଛି, ତ ସିମେଣ୍ଟ ଭାଗ କମ୍। ତାପରେ ଆଜି ସକାଳେ ତାକୁ ଟିକେ ମାନେ ଗୋଡ଼ର ଖାଲି ଟିକେ ହଲେଇ ଦେଲାକୁ ତାକୁ ଭାଙ୍ଗି ଇଏ ହେଇଯାଉଛି। ହଁ, 3 ଦିନ ହେଲା କାମ ଚାଲିଛି। ମୋଟାମୋଟି ମନମୁଖୀ ଶାସନ, ମୋଟାମୋଟି ଯାହା ଇଚ୍ଛା ଯେଇ ହାତର କାମ, ମୋଟାମୋଟି ଯେଇ ଯାହା କରୁଛି କହୁଛି, ଯାହା ଗାଣି ମାରିକି ମୋଟାମୋଟି ନେଇକି ମୋଟାମୋଟି ଖାଇବେ ଆଉ। ହଁ, ତେଣୁ ଆମର ଅଭିଯୋଗ ସାର୍ଙ୍କ ପାଖରେ, ଆମର ଯେଉଁ ବ୍ଲକ ସ୍ତରୀୟ ସାର୍ମାନେ ଅଛନ୍ତି, ସେମାନେ ଯଦି ଆସିକି ଏ କାମକୁ ତତ୍ତ୍ୱାବଧାନ ନେଇ ଭଲ କାମ, ଏ କାମ ବନ୍ଦ କରିକି ଭଲ କାମ ହେବ, ମୋଟାମୋଟି ଆମର ଏତିକି ଅନୁରୋଧ, ଆପଣମାନେ ଆସି ମୋଟାମୋଟି ଆସି ଏ କାମଟାକୁ ବନ୍ଦ କରିକି ଭଲ କାମ ବ୍ୟବସ୍ଥା କରନ୍ତୁ।
ନିର୍ମାଣ ହୋଇଥିବା ରାସ୍ତା କଡ଼ ଢଳାଇକୁ 3 ଦିନ ପୁରିଲେ ବି ଗୋଇଠା ଦେଲେ ଭାଙ୍ଗି ଯାଉଛି, ଯାହାକୁ ନେଇ କେତେ ପରିମାଣର କାର୍ଯ୍ୟ ହୋଇଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସରକାର କା ମାଲ ଦରିଆ ମେ ଡାଲ, ଏଭଳି ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତର ବାରବାଟିଆ ଚକ ଫୁଲବଣି ଗାଁ ରାସ୍ତାରେ। ଗାଁରେ ଅନେକ ବର୍ଷ ଧରି ରାସ୍ତା ଖଣ୍ଡିକ ନଥିଲା, ଯାହାଦ୍ୱାରା ଲୋକେ ଅନେକ ସମସ୍ୟାରେ ପଡ଼ୁଥିଲେ। ଶେଷରେ ପ୍ରଶାସନର ନଜର ପଡ଼ିଥିବା ବେଳେ କିନ୍ତୁ ଉକ୍ତ ରାସ୍ତାକୁ ନିମ୍ନମାନର କରି ଟଙ୍କା ହଡ଼ପ କରିବାକୁ ବସିଛନ୍ତି ଠିକାଦାର। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ବିଭାଗୀୟ ଅଧିକାରୀ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି, ନା ଏହା ଭିତରେ ଆଉ କ'ଣ ରହିଛି, ଯାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଗ୍ରାମବାସୀଙ୍କ ମନରେ। ତେବେ ଏଠି ପ୍ରଶାସନ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା। Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।